Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ। ଆସନ୍ତା 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଶ୍ଳୀଳ ସିନେମା ତିଆରି କରିବା ଅଭିଯୋଗରେ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ପର୍ନ ବା ଅଶ୍ଳୀଳ ସିନେମା ତିଆରି କରିବା ଅଭିଯୋଗରେ ଶିଳ୍ପା ସେଟ୍ଟୀଙ୍କର ସ୍ୱାମୀ ରାଜ କୁନ୍ଦ୍ରା ଗିରଫ ହୋଇଛନ୍ତି। ମୁମ୍ବାଇର କ୍ରାଇମବ୍ରାଞ୍ଚ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଛି। ରାଜ କୁନ୍ଦ୍ରା ମଧ୍ୟ ଜଣାଶୁଣା ଉଦ୍ୟୋଗପତି। ରାଜ କୁନ୍ଦ୍ରା ଅଶ୍ଳୀଳ ସିନେମା ତିଆରି କରୁଥିବା ଏବଂ କିଛି ଆପ୍ସରେ ତାକୁ ଦେଖାଉଥିବା ଅଭିଯୋଗ ହୋଇଛି। 2021ରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଶ୍ଳୀଳ ସିନେମା ତିଆରି କରୁଥିବା ଏବଂ ଏହାର ଆପ୍ସ ତିଆରି କରୁଥିବା ଲୋକଙ୍କର ବିଷୟରେ ତଦନ୍ତ କରୁଥିଲା। ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଶୁକ୍ରବାର ପ୍ରମାଣ ମିଳିବା ପରେ ରାଜ କୁନ୍ଦ୍ରାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ସେ ଏହାର ମୁଖ୍ୟ ଅଭିଯୁକ୍ତ ବୋଲି ଜଣାପଡ଼ିଛି। ତେବେ ଏହାର ପର୍ଯ୍ୟାପ୍ତ ପ୍ରମାଣ ରହିଥିବା କଥା ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ, ମୃତ୍ୟୁରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2085 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1198, ଲୋକାଲ କେସ୍ 887 ଚିହ୍ନଟ ହୋଇଛନ୍ତି। ତେବେ ସେହିପରି ରାଜ୍ୟରେ ଆହୁରି 56 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 19 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ 8, ବରଗଡ଼ ଓ ମୟୂରଭଞ୍ଜରୁ 6 ଲେଖାଏଁ, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ, ମାଲକାନଗିରିରୁ 2, କଟକ, ଦେବଗଡ଼ ଓ ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ, କଳାହାଣ୍ଡି, କୋରାପୁଟ ଓ ସମ୍ବଲପୁର ମଧ୍ୟ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ତେବେ ଗତକାଲି 2000 ତଳେ କରୋନା ସଂକ୍ରମଣ ରହିଥିଲା। ଗତକାଲି 1648 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଜି ସାମାନ୍ୟ ବଢ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 3ର ପରୀକ୍ଷା ଆରମ୍ଭ। ଯୁଗ୍ମ ପ୍ରବେଶିକା ପରୀକ୍ଷା ମେନ୍ର ତୃତୀୟ ସେସନ୍ ତଥା ଜେଇଇ ମେନ୍ 3 ମଙ୍ଗଳବାରଠାରୁ ଆରମ୍ଭ ହେବ। 27 ତାରିଖ ଯାଏଁ ଚାଲିବାକୁ ରହିଥିବା ଏହି ପରୀକ୍ଷା ପାଇଁ ସାରା ଦେଶରେ 7,09,519 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। ଓଡ଼ିଶାରୁ ପ୍ରାୟ 30,000 ଛାତ୍ରଛାତ୍ରୀ ଏହି ସେସନରେ ପରୀକ୍ଷା ଦେଉଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ନଜର ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ଦେଶରେ 334ଟି ସହରରେ 828ଟି ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା କେନ୍ଦ୍ରରେ କୋଭିଡ-19 ଗାଇଡଲାଇନ୍ ପାଳନ କରାଯିବ। ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ମାସ୍କ ଯୋଗାଇ ଦିଆଯିବ। ପରୀକ୍ଷା ପୂର୍ବରୁ କେନ୍ଦ୍ରର ହଲ୍ଗୁଡ଼ିକ ଭଲ ଭାବରେ ବିଶୋଧନ ହେବ। ଗୋଟିଏ ସିଫ୍ଟରେ ବ୍ୟବହୃତ କମ୍ପ୍ୟୁଟର ଅନ୍ୟ ସିଫ୍ଟରେ ବ୍ୟବହାର କରାଯିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ପବିତ୍ର ବାହୁଡ଼ା ଦଶମୀ। ଗୁଣ୍ଡିଚା ଘରୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। 12ଟାରୁ ପହଣ୍ଡି ଆରମ୍ଭ, ଅପରାହ୍ନ 4ଟାରେ ରଥଟଣା। ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଆଜି। ଜନ୍ମବେଦୀରେ ନବଦିନାତ୍ମକ ଲୀଳାଖେଳା ସାରି ବାହୁଡ଼ିବେ ମହାପ୍ରଭୁ। ଅଭିମାନିନୀ ମା ଲକ୍ଷ୍ମୀଙ୍କର କରିବେ ମାନଭଞ୍ଜନ। ତେଣୁ ସେଥିପାଇଁ ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି ପ୍ରସ୍ତୁତି। 6:30ରେ ମହାପ୍ରଭୁଙ୍କର ପହୁଡ଼ ଆଳତି ପରେ ବାହୁଡ଼ା ପହଣ୍ଡି ପାଇଁ ସୋମବାର ସନ୍ଧ୍ୟାରେ ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ ସହିତ ବାହୁଟ କଣ୍ଠ ଚାର ବନ୍ଧା କୁସୁମୀ ଲାଗି ନୀତି ଆରମ୍ଭ ହୋଇଛି। ତିନି ରଥରେ ବି ଚାରମାଳ ବନ୍ଧା ଶେଷ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାହୁଡ଼ା ଯାତ୍ରା ପାଇଁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 4ଟାରେ ମଙ୍ଗଳ ଆଳତି, 4ଟା 15ରେ ମଇଲମ, 4:30ରେ ତଡ଼ପ ଲାଗି ଓ ରୋଷ ହୋମ, 5ଟାରେ ଅବକାଶ, 5ଟା 15 ମିନିଟ୍ରେ ସୂର୍ଯ୍ୟ ପୂଜା ଏବଂ 5:30ରେ ଦ୍ୱାରପାଳ ପୂଜା ଓ ବେଶ ଶେଷ ହୋଇଛି। ତେବେ 5ଟା 45ରୁ 6ଟା 45 ଭିତରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ବା ଖେଚୁଡ଼ି ଭୋଗ ନୀତି ସମ୍ପୂର୍ଣ୍ଣ ହୋଇଛି। ସକାଳ 7ଟାରେ ଦଇତାପତି ସେବକମାନେ ସେନାପଟା ଲାଗି ପାଇଁ ପ୍ରବେଶ କରିବେ। ପୂର୍ବାହ୍ନ 11:30 ସୁଦ୍ଧା ସେନାପଟା ଲାଗି ଶେଷ ହେବା ପରେ 11ଟା 45ରେ ମଙ୍ଗଳାର୍ପଣ ହୋଇ ବାହୁଡ଼ା ପହଣ୍ଡି ଆରମ୍ଭ ହେବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 2:30 ଭିତରେ ବାହୁଡ଼ା ପହଣ୍ଡି ଶେଷ ହେବା ପରେ ରଥ ଉପରେ ଅପରାହ୍ନ 1ରୁ 2:30 ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ଶେଷ ହେବ। 2:30ରୁ 3:30 ଭିତରେ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟିବା ଓ ଘୋଡ଼ା ଲାଗି କାର୍ଯ୍ୟ ସମ୍ପନ୍ନ ହେବ। ପରେ ଅପରାହ୍ନ 4ଟାରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇର ବଡ଼ ଚେତାବନୀ, 30 ସେପ୍ଟେମ୍ବର ମଧ୍ୟରେ କରିନିଅନ୍ତୁ ଏହି କାମ, ନହେଲେ ଆପଣଙ୍କର ଆକାଉଣ୍ଟ ହୋଇଯିବ ସସ୍ପେଣ୍ଡ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକମାନଙ୍କର ପାଇଁ ଏକ ନୋଟିସ୍ ଜାରି କରିଛି। ଆକାଉଣ୍ଟ ଧାରକଙ୍କୁ କହିଛି ଯେ 30 ସେପ୍ଟେମ୍ବର ମଧ୍ୟରେ ପ୍ୟାନ୍ ଆଧାର ଲିଙ୍କ କରିନିଅନ୍ତୁ। ବ୍ୟାଙ୍କ କହିଛି ଯେ ଯଦି ଆପଣ ଏହି ସମୟସୀମା ମଧ୍ୟରେ ଏହା ନ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କିଂ ସେବା ବାଧାପ୍ରାପ୍ତ ହେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହା ନିଜର ଆଧିକାରିକ ୱେବସାଇଟ୍ରେ ଏହା ସୂଚନା ଦେଇଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କ ଏହା ମଧ୍ୟ କହିଛି ଯେ ଯଦି ଆପଣ ପ୍ୟାନ୍ ଆଧାର ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ ନମ୍ବର ମଧ୍ୟ ଅକ୍ଷମ ହୋଇଯିବ। ଏହି କାରଣରୁ ବ୍ୟାଙ୍କ ଗ୍ରାହକମାନଙ୍କୁ ନିଜର ଆକାଉଣ୍ଟରେ ଅବିଭକ୍ତ କାର୍ଯ୍ୟ କରିବା ପାଇଁ ଆଧାରକୁ ପ୍ୟାନ୍ ସହିତ ସଂଯୋଗ କରିବାକୁ କହିଛି। ବ୍ୟାଙ୍କ କହିଛି ଯେ ସମସ୍ତଙ୍କର ପାଇଁ ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ଅଟେ। ତେବେ 10 ସେପ୍ଟେମ୍ବର ହେଉଛି ଏହାର ଶେଷ ତାରିଖ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବନ୍ଧୁଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ, ହଠାତ୍ ରାସ୍ତା ମଝିରେ କାର ସହିତ ମାଟିରେ ପୋତି ହୋଇଗଲେ ପୋଲିସ ବାବୁ। ରାଜଧାନୀ ଦିଲ୍ଲୀରେ ସୋମବାର ସକାଳେ ହୋଇଥିବା ଭୀଷଣ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଦ୍ୱାରିକାରେ ଏକ କାର୍ ଡ୍ରାଇଭରଙ୍କ ସମେତ ମାଟିରେ ମିଶିଯାଇଛି। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ପୋଲିସର ଜଣେ ଯବାନ ଅଶ୍ୱିନୀ କୁମାର ସୋମବାର ସନ୍ଧ୍ୟାରେ ନିଜର i10 car ଯୋଗେ ବନ୍ଧୁଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ। ସେତେବେଳେ ସେ ଦ୍ୱାରକାର ଅତୁଲ୍ୟ ମାର୍ଗରେ ପହଞ୍ଚିଥିଲେ। ସେତେବେଳେ ହଠାତ୍ ମାଟି ଧସିବାରୁ କାର୍ ସହିତ ଅଶ୍ୱିନୀ ମାଟି ତଳେ ପୋତି ହୋଇଯାଇଥିଲେ। ଦୁର୍ଘଟଣାରେ ଅଶ୍ୱିନୀ ସୁରକ୍ଷିତ ରହିଛନ୍ତି। ତେବେ ସେ କୁମାର ପଟେଲ ନଗରରେ ମୁତୟନ ଅଛନ୍ତି। ସଡ଼କ ଉପରେ ହଠାତ୍ ଏମିତି ଦୁର୍ଘଟଣାକୁ ନେଇ ସାଧାରଣରେ ଭୟ ଖେଳିଯାଇଛି। ପରେ ପୋଲିସକୁ ସୂଚନା ଦେଇଥିଲେ ସାଧାରଣ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଅଶ୍ୱିନୀଙ୍କର କାରକୁ ବାହାରକୁ ଆଣିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। 21 ତାରିଖ ରାତି 8ଟା ପର୍ଯ୍ୟନ୍ତ କଟକଣା ଜାରି ରହିଛି। ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ବାହୁଡ଼ା ଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏହି କଟକଣା ଲାଗୁ ହୋଇଛି। ସେହିପରି ରଥଯାତ୍ରା ସମୟରେ ମଧ୍ୟ ପୁରୀ ସହରରେ କର୍ଫ୍ୟୁ ଜାରି ହୋଇଥିଲା। ଏହି ସମୟରେ ଲୋକମାନେ ଘରୁ ବାହାରିବା ଉପରେ ମଧ୍ୟ କଟକଣା ଜାରି କରିଥିଲା ପ୍ରଶାସନ। କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ଏଥର ରଥଯାତ୍ରା ଅନୁଷ୍ଠିତ ହୋଇଛି। ସେବାୟତମାନେ ରଥ ଟାଣି ଗୁଣ୍ଡିଚା ମନ୍ଦିର ନେଇଥିଲେ। ସେହିପରି ବାହୁଡ଼ା ଯାତ୍ରା ମଧ୍ୟ ବିନା ଭକ୍ତରେ ପାଳନ ହେବ। ଏହି ସମୟରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଲାମାନଙ୍କର ପାଇଁ ବିପଦ ଅନଲାଇନ୍ ଗେମ୍, ଖାଲି ହେଉଛି ପିତାମାତାଙ୍କର ବ୍ୟାଙ୍କ ବାଲାନ୍ସ, ବଢ଼ୁଛି ମାନସିକ ଚାପ। ଆଧୁନିକ ଓ ସ୍ମାର୍ଟ ଯୁଗରେ ଅନଲାଇନ୍ ଗେମ୍ ପ୍ରତି ପିଲାମାନଙ୍କର ଉତ୍ସାହ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଅନଲାଇନ୍ ଗେମ୍ର ଏହି ଅଭ୍ୟାସ କେତେ ଯେ ଭୟଙ୍କର ହୋଇ ବସିଲାଣି, ତାର ଅନ୍ଦାଜ ଲଗାଇବା ମଧ୍ୟ ମୁସ୍କିଲ। ମହାମାରୀ ସମୟରେ ଅନଲାଇନ୍ ପାଠପଢ଼ା ଓ ୱାର୍କ ଫ୍ରମ୍ ହୋମ୍ର ଚଳନ ବୃଦ୍ଧି ପାଇଛି। ଏହିଭଳି ସମୟରେ ପିତାମାତାଙ୍କର ଗ୍ୟାଜେଟ୍ସ ପିଲାମାନଙ୍କର ହାତରେ ପଡ଼ିବା ସାଧାରଣ କଥା। ପିଲା ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଛନ୍ତି ଅଥବା ୟୁଟ୍ୟୁବ୍ ଦେଖୁଛନ୍ତି। ତେବେ ଅନଲାଇନ୍ ଗେମ୍ ପିଲାଙ୍କ ମାତାପିତାଙ୍କ ପାଇଁ ବିପଦ ପାଲଟିଗଲାଣି। ଉତ୍ତରପ୍ରଦେଶର ଝାନ୍ସୀର ଜଣେ ମହିଳାଙ୍କୁ 2 ମାସରେ 7 ଲକ୍ଷ ଟଙ୍କା ହରାଇବାକୁ ପଡ଼ିଛି। ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଏହି ରାଶି କଟିଛି। ସାଇବର ସେଲ୍ ଯାଞ୍ଚରୁ ଜଣାପଡ଼ିଲା ଯେ ମହିଳାଙ୍କର 12 ବର୍ଷର ପୁଅ ଗେମ୍ ଅପଡେଟ୍ କରିବା ଚକ୍କରରେ ଗେମ୍ରେ ବ୍ୟବହାର ହେଉଥିବା ଅସ୍ତ୍ର କିଣିଥିଲେ। ତେବେ ଏମିତି ଅନେକ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିକା ନେବା ପରେ 40 କୋଟି ଲୋକ ପାଲଟି ଯାଇଛନ୍ତି ବାହୁବଳୀ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷର ମୌସୁମୀ ଅଧିବେଶନରେ ଯୋଗ ଦେବାକୁ ସୋମବାର ସଂସଦରେ ପହଞ୍ଚିଥିଲେ। ଏହି ସମୟରେ ସେ ଖବରଦାତାମାନଙ୍କର ସହିତ ଏକ ସଂକ୍ଷିପ୍ତ ସାକ୍ଷାତକାର କରିଥିଲେ। ମୋଦି ପ୍ରଥମେ କରୋନା ଭାଇରସକୁ ନେଇ କିଛି କହିବାକୁ ଚାହିଁଥିଲେ। ସେ କହିଥିଲେ, କରୋନା ଏବେ ସାରା ବିଶ୍ୱକୁ ତାର କବଳକୁ ନେଇସାରିଛି। ହେଲେ ଦେଶରେ ଟିକାକରଣ ଯୋଗୁଁ ଆମେ ଅନେକ ଜୀବନ ବଞ୍ଚାଇବାରେ ବୋଧହୁଏ ସକ୍ଷମ ହୋଇଛୁ। ପ୍ରାୟତଃ ସମସ୍ତେ କରୋନା ଟିକାର ଗୋଟିଏ ଡୋଜ୍ ନେଇସାରିଥିବେ। ଏହାପରେ ବି ଆମକୁ କରୋନା କଟକଣା ମାନି ଚଳିବାକୁ ପଡ଼ିବ। ଏହି ସମୟରେ ମୋଦି କହିଥିଲେ, ଟିକା ବାହୁରେ ନିଆଯାଉଛି, ଆଉ ଯିଏ ଏହାକୁ ନେଉଛି ସେ ବାହୁବଳୀ ପାଲଟି ଯାଉଛି। କୋଭିଡ ଯୁଦ୍ଧରେ ଲଢ଼ୁଥିବା ଲୋକମାନଙ୍କ ମଧ୍ୟରୁ 40 କୋଟିରୁ ଅଧିକ ଲୋକ ଏବେ ବାହୁବଳୀ ପାଲଟି ଯାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣଙ୍କର ଫୋନ୍ ଉପରେ ଅଧିକ ରହିପାରେ ପେଗାସସ୍ର ନିୟନ୍ତ୍ରଣ। ଫୋନ୍ରେ ଆପଣ କିଛି ନ କଲେ ବି ସବୁ ତଥ୍ୟକୁ କରିପାରିବ ହ୍ୟାକ୍। ପେଗାସସ୍ ସ୍ପାଏ ୱେୟାରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଆପଣଙ୍କ ଫୋନ୍କୁ ଏହି ସଫ୍ଟୱେୟାର କେତେ ମାତ୍ରାରେ ନିୟନ୍ତ୍ରଣ କରିପାରିବ, ତାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଇସ୍ରାଏଲ କମ୍ପାନୀ ଦ୍ୱାରା ତିଆରି ହୋଇଥିବା ଏହି ସ୍ପାଏ ସଫ୍ଟୱେୟାର ଯଦି ଆପଣଙ୍କର ଫୋନ୍କୁ ଟାର୍ଗେଟ୍ କରେ, ତେବେ ଆପଣ ଫୋନ୍ରେ କ୍ଲିକ୍ ନ କଲେ ବି ଆପଣଙ୍କର ଅଜାଣତରେ ଫୋନ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇପାରିବ ହ୍ୟାକର। ଏହାକୁ ଜିରୋ କ୍ଲିକ୍ ଆଟାକ୍ ବୋଲି କୁହାଯାଉଛି। ପୃଥିବୀରେ ଏହା ସବୁଠାରୁ ଶକ୍ତିଶାଳୀ ସ୍ପାଏ ସଫ୍ଟୱେୟାର ବୋଲି କୁହାଯାଉଛି। ଥରେ ଆପଣଙ୍କ ଫୋନ୍ ଟାର୍ଗେଟ୍ ହୋଇଗଲେ ଆପଣ ଆପଣଙ୍କର ଫୋନ୍କୁ ନିୟନ୍ତ୍ରଣ କରିବା କିମ୍ବା ସ୍ପାଏକୁ ମୁକ୍ତ କରିବା କିମ୍ବା ତାକୁ ଚିହ୍ନଟ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର। ଏମନେଷ୍ଟି ଇଣ୍ଟରନ୍ୟାସନାଲ ଏକ ପରୀକ୍ଷାଗାରର ମୁଖ୍ୟ କହିଛନ୍ତି, ଫୋନ୍ର ମାଲିକ ଅପେକ୍ଷା ହ୍ୟାକରର ନିୟନ୍ତ୍ରଣ ଅଧିକ ରହିବ। ଚିନ୍ତା କରନ୍ତୁ, ଏହା କେତେ ବିପଦପୂର୍ଣ୍ଣ ସ୍ପାଏ ସଫ୍ଟୱେୟାର ହୋଇପାରେ। ଏହି ସଫ୍ଟୱେୟାର ମାଧ୍ୟମରେ ହ୍ୟାକର ଜଣକ ଆପଣଙ୍କର message list, internet browsing history, photo ଓ ଭିଡ଼ିଓ ଗ୍ୟାଲେରୀ, ଚାଟିଂ ହିଷ୍ଟ୍ରି ସବୁକିଛି ଅତି ସହଜରେ ପାଇପାରିବ। ଏପରିକି ଆପଣଙ୍କର ଅଜାଣତରେ ଆପଣଙ୍କର ଫୋନ୍ ଅନ୍ ବି ନଥିବ, ଆପଣ ଫୋନ୍ ଅଫଲାଇନ୍ରେ ରହିଥିବ, ତଥାପି ଆପଣଙ୍କର ଭିଡ଼ିଓ ନେଉଥିବ, ଆପଣଙ୍କ କଥାକୁ ରେକର୍ଡ଼ କରୁଥିବ, ଆପଣଙ୍କର ସମସ୍ତ ଗତିବିଧିକୁ ନିରୀକ୍ଷଣ।
କରୁଥିବ ହ୍ୟାକର। ଫୋନ୍ ମାଧ୍ୟମରେ ଆପଣ କରୁଥିବା ନେଟ୍ ବ୍ୟାଙ୍କିଂ କିମ୍ବା ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ କରୁଥିବା ଟଙ୍କା କାରବାରକୁ ବି ଠାବ କରିପାରିବ ହ୍ୟାକର ଏବଂ ଆପଣଙ୍କର ପାସୱାର୍ଡ଼ ବି ସହଜରେ ପାଇଯାଇପାରିବ। ସବୁଠାରୁ ନିରାପଦ କୁହାଯାଉଥିବା ଆଇଫୋନ୍କୁ ମଧ୍ୟ ଏହି ସଫ୍ଟୱେର୍ ଅତି ସହଜରେ ଅତି ମୂଳ ପର୍ଯ୍ୟନ୍ତ ଯାଇ ହ୍ୟାକ୍ କରିପାରିବ। ଆଇଫୋନ୍ରେ ଆପଣ କୌଣସି ଆକ୍ଟିଭିଟି କରୁନଥିଲେ ବି ଆପଣଙ୍କର ଫୋନ୍ ଭିତରେ ଏହି ସଫ୍ଟୱେର୍ ସକ୍ରିୟ ରହି ସବୁ କାମ କରୁଥିବ। ମୋଟ ଉପରେ କହିବାକୁ ଗଲେ ଏକ ଚଳନ୍ତା ସିସିଟିଭି ପରି ଏହି ସଫ୍ଟୱେର୍ କାମ କରିବ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।